ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାଇଡକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ, ଯେଉଁଟାକି OSSC ପକ୍ଷରୁ ଆସିଛି, ଆପଣ ଜାଣିଛନ୍ତି। ଏବଂ ତା ସହିତ ଆଉ କିଛି ଏକ୍ସଟ୍ରା କ୍ଲରିକାଲ ରିକ୍ରୁଟମେଣ୍ଟ ଅଛି। ମୁଁ ଏଇଟା ଆପଣଙ୍କୁ କହିସାରିଲା ପରେ ସେଇଟା ନିଶ୍ଚିତ ଭାବରେ କହିବି। ତ ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିନେବେ, ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତାପରେ ଦେଖନ୍ତୁ, 30/9ରେ ଏଇ ନୋଟିଫିକେସନ୍ଟି ଆସିଛି, ଅର୍ଥାତ୍ 1ରେ ପବ୍ଲିକ୍ ହେଇଯାଇଥିଲା, ଆପଣଙ୍କୁ ଆସିଯାଇଥିଲା। 1ରୁ ଷ୍ଟାର୍ଟ ଆରମ୍ଭ ହୋଇଯାଇଥିଲା 1/10/2021ରୁ ଏବଂ 21/10/2021। ସମୟ ଦେଉନାହାନ୍ତି ସେମାନେ। And November exam, okay. And ଏଠି ଆପଣ କନଫ୍ୟୁଜ୍ ହେଉଛନ୍ତି ଯେ ପୋଷ୍ଟ ଯେହେତୁ ଆସିଛି, ଗ୍ରୁପ୍ ସିର ପୋଷ୍ଟ ଆସିଛି, ତ ଗ୍ରୁପ୍ ସିର ପୋଷ୍ଟ କ'ଣ ଆସିଛି? ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଆସିଛି, ଯେଉଟାକି କ୍ୟାନସେଲ୍ କରାଯାଇଥିଲା, ପୁନର୍ବାର ବାହାରିଛି 529ଟି। ଆଣ୍ଡ ARI post ଆସିଛି 576, ଅମିନ ପୋଷ୍ଟ ଆସିଛି 538, ଫରେଷ୍ଟ ଗାର୍ଡ଼ ପୋଷ୍ଟ ଆସିଛି 806ଟି ଆଣ୍ଡ ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟ ଆସିଛି 392ଟି। ଟୋଟାଲ 2841ଟି ପୋଷ୍ଟ। ଏଇ ଯେଉଁ ପୋଷ୍ଟରେ ଏକା ସଙ୍ଗରେ ଏକ୍ଜାମ୍ ହେବ ଏବଂ ଗୋଟେ ଏକ୍ଜାମ୍ରେ ହିଁ ଆପଣ ସବୁ ଯାକ ଦେବେ, ଆପଣ ମେରିଟ୍ ଅନୁସାରେ ସିଲେକ୍ସନ୍ ହେବ, ଯେଉଁଟାକି ବହୁତ ଭଲ କଥା। ଆଣ୍ଡ ଆଉ କିଛି ଅଛି ଆପଣଙ୍କର ନମ୍ବର 1 ଆଣ୍ଡ ନମ୍ବର 5, ଏଇ ଦୁଇଟି ପାଇଁ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ। ଅନ୍ୟ ସବୁ ପୋଷ୍ଟ ଆପଣ ଓନ୍ଲି ରିଟେନ୍ରେ ସିଲେକ୍ସନ୍ ହେବ। ଆମେ ଦେଖିବା କ'ଣ ଫିଜିକାଲ୍ ଟେଷ୍ଟ ଅଛି ଏବଂ ଏଜ୍ ଲିମିଟ୍ କେତେ ଅଛି, ଦରମା କେତେ ଅଛି, କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ତା ସହିତ ଆପଣଙ୍କୁ ଏକ୍ଜାମ୍ରେ କିଭଳି କୋଶ୍ଚିନ୍ ଆସିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ ସର୍ଭିସ୍ ରହିଛି, ସର୍ଭିସରେ ପ୍ରାୟତଃ ସବୁ କଣ୍ଟ୍ରାକ୍ଚୁଆଲ୍ ସମସ୍ତ ପୋଷ୍ଟ ଏବଂ ଏଇ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ ଗ୍ରୁପ୍ ସି, ଗ୍ରୁପ୍ ଡି post ଅଛି। 8750, 8880 ଏଇଭଳି ପେ ସ୍କେଲ୍ ରହିବ ଆପଣଙ୍କର। ଲେବୁଲ୍ 3 କେତେକ ରହୁଛି, ଲେବୁଲ୍ 4 କେତେକ ରହୁଛି, ସେ ଅନୁସାରେ ଆପଣଙ୍କୁ ପେମେଣ୍ଟ ଦିଆଯାଉଛି। ଆଣ୍ଡ ନେକ୍ସଟ ରହିଛି eligibility criteria. Statistical field surveyor ଆପଣ ଦେଖୁଛନ୍ତି 21ରୁ 32 ବର୍ଷ। କିଛି ପିଲା ଦାବି କରୁଛନ୍ତି ଆମର 18 ବର୍ଷରୁ କରାଯାଉ ଏବଂ according to 1st January 2021, okay. And minimum qualification 10th ସହିତ ଆପଣଙ୍କର +2, CBSE, CHSE ବା ICSE equivalent ଥିବା ଦରକାର, ଓକେ। ତ ତାହେଲେ ଆପଣ ଆପ୍ଲାଏ କରିପାରିବେ, 10th +2, ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି ନେକ୍ସଟ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଏଠି ବି 21ରୁ 32 ବର୍ଷ। ଏଠି ମଧ୍ୟ ଆପଣଙ୍କୁ +2 ଦରକାର, 10th +2, CBSE, CHSE equivalent ଦରକାର ବା ଡିପ୍ଲୋମା ଯଦି ଆପଣ କରିଛନ୍ତି ଆପଣ ଇଞ୍ଜିନିୟରିଂ କୌଣସି ଇନଷ୍ଟିଟ୍ୟୁସନରୁ, ତା ବି କାଉଣ୍ଟ ହେବ। +2 ହିସାବରେ ଆପଣ ଦେଇପାରିବେ, କିନ୍ତୁ ସେଇଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ କାଉଣ୍ଟ ହେବ ନାହିଁ, ଓକେ। ତ ନେକ୍ସଟ ରହିଛି ଆପଣଙ୍କର କୌଣସି ଭୋକେସନାଲ କୋର୍ସ କରିଥିଲେ ବି କାଉଣ୍ଟ ହେବ ARI ପାଇଁ। ଏବଂ ଅମିନ ପାଇଁ 21ରୁ 32 ବର୍ଷ, ଏଠି ମଧ୍ୟ +2 ଆପଣଙ୍କର ଡିପ୍ଲୋମା କରିଥିଲେ ଚଳିବ। ଆଣ୍ଡ ତା ସହିତ ଫରେଷ୍ଟ ଗାର୍ଡ଼ ଦେଖୁଛନ୍ତି, ଏଇଟା ଆପଣଙ୍କର 18ରୁ 32 ବର୍ଷ, ଏଇଟା ଗୋଟେ 18ରୁ 32 ଦେଇଛି। ଏବଂ ଆପଣଙ୍କର ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଅର୍ଥାତ୍ 10th ସହିତ +2 ଆପଣ ଦେଇଥିଲେ ଆପଣ ଏଲିଜିବୁଲ୍ କୌଣସି ବୋର୍ଡ଼ ଇନଷ୍ଟିଟ୍ୟୁସନ୍ ଆପ୍ଲାଏ କରିବା ପାଇଁ। ଏବଂ ନେକ୍ସଟ 10th only ଦେଇଛି, ଓନ୍ଲି 10th। ଏଇଟା ଫରେଷ୍ଟ ଗାର୍ଡ଼ 10th only ଦେଲେ ଚଳିବ, କିନ୍ତୁ high school certificate examination. And excise constable matriculation equivalent. ତ ଏଠି ମାଟ୍ରିକୁଲେସନ୍, ଏଠି HSC ଦେବା କ'ଣ ଦରକାର? କନଫ୍ୟୁଜ୍ କରିବା ପିଲାଙ୍କୁ କ'ଣ ଦରକାର? ଆଣ୍ଡ ଦେଖନ୍ତୁ, ଏଇଟା ଏଇ ଦୁଇଟା 10th, ଉପର ସବୁ ଯାକ +2, ଓକେ। ଦେନ୍ ତାପରେ ଆପଣ ଦେଖନ୍ତୁ, ଏଠି ରହିଛି ପାଞ୍ଚ ଯେଉଁ ଏଜ୍ ରହିଛି, ଏଜ୍ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍। ଯେତେ ସବୁ ଏଜ୍ ଦିଆଗଲା ତାଠୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଏବଂ SEBC women କ୍ୟାଣ୍ଡିଡେଟ୍ମାନଙ୍କୁ। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ପୋଷ୍ଟ ରହିଛି, PWD ପିଲାମାନଙ୍କୁ 10 ଇୟର୍ ଦିଆଯିବ ରିଲାକ୍ସେସନ୍। PWD କିନ୍ତୁ ସବୁ କ୍ଷେତ୍ରରେ ପୋଷ୍ଟ ଦିଆଯିବ ନାହିଁ। ଏବଂ ARI ଅମିନ ଆପଣ ଦେଖୁଛନ୍ତି, ବିଭିନ୍ନ କେସ୍ର ଜଜମେଣ୍ଟ ଏଠି ଆଟାଚ୍ ହେଇଛି, ସେ ଅନୁସାରେ ପିଲାମାନଙ୍କୁ ଦିଆଯାଉଛି, ସୁଯୋଗ ଦିଆଯାଉଛି ଆପ୍ଲାଏ କରିବା ପାଇଁ। ଏବଂ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ସମସ୍ତେ ଇଣ୍ଡିଆର ସିଟିଜେନ୍ ଥିବା ଦରକାର, ଗୋଟେ ଭଲ କ୍ୟାରେକ୍ଟର ଥିବା ଦରକାର ଏବଂ ଯଦି ମ୍ୟାରିଡ୍ ହେଇଥିବେ ତାହେଲେ one spouse living certificate provide କରିବେ। ଏବଂ ନେକ୍ସଟ ରହିଛି ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ଆପଣ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। PWD ପିଲା ହେଇଥିଲେ ନିଜର ସାର୍ଟିଫିକେଟ୍ 40% ଆଣ୍ଡ ଥିବା ଉର୍ଦ୍ଧ୍ୱ ଥିବା ଦରକାର ଏବଂ ତା ସହିତ ଏଇଟା ପରମାନେଣ୍ଟ ଥିବା ଦରକାର। Temporary PWD is not countable. And next ରହିଛି ଆପଣଙ୍କର ଯେଉଁମାନେ ଏକ୍ଜାମିନେସନ୍ ଆପିୟର କରୁଛନ୍ତି ଏବଂ ସେମାନେ ଆଲାଉ କରାଯିବ ନାହିଁ। ଏକ୍ଜାମିନେସନ୍ ପାସ୍ ଥିବା ଦରକାର। ଏକ୍ଜାମିନେସନ୍ ଫି କୌଣସି ପୋଷ୍ଟ ପାଇଁ ନିଆଯିବ ନାହିଁ। No examination fees payable applying for the post. A post ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଲାଷ୍ଟ ଡେଟ୍ ରହିଛି 21/10 ଆପ୍ଲାଏ କରିବା ପାଇଁ। ଆପଣ ossc.gov.in apply କରିବେ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆପଣ ରେଜିଷ୍ଟର କରିନିଅନ୍ତୁ, ଦେନ୍ ଆପ୍ଲାଏ କରିବେ। ଏବଂ ଫଟୋ 20 କେବିରୁ 50 କେବି ଭିତରେ ଦେବେ ଏବଂ ସିଗ୍ନେଚର୍ ଆପଣ ଦେଇଛି ସ୍ପେସିମେନ୍ ସିଗ୍ନେଚର୍ ଆପଣ 20ରୁ 50 କେବି ଆଣ୍ଡ ଫଟୋଗ୍ରାଫ ଆପଣଙ୍କର 20ରୁ 100 କେବି ଭିତରେ ଦେବେ ଏବଂ ମେଲ୍ ID password ଦେଇକି ଆପ୍ଲାଏ କରିବେ। ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରିଟେନ୍ ପରେ କରାଯିବ, ଆପଣ ଯାହା ଅରିଜିନାଲ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି ARI ଅମିନ କେସ୍ରେ Certificate for work experience in settlement and ଆପଣଙ୍କର ସେଇଟା ମାନେ କାଉନସିଲେସନ୍ ପରେ କରାଯିବ। କିନ୍ତୁ place and written exam, place written exam ଆପଣଙ୍କୁ ଚଏସ୍ ଫିଲିଂ ବର୍ତ୍ତମାନ ଆପଣ ଆପ୍ଲାଏ ବେଳେ କରିବେ। ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ଆପଣ ଏକ୍ଜାମ୍ ହେବ, ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ଯେହେତୁ ହେଉଛି, ଆପଣଙ୍କୁ ଜଣାଇ ଦିଆଯିବ ୱେବସାଇଟ୍ ମାଧ୍ୟମରେ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆଡ଼ମିସନ୍ ଲେଟର୍। ଆଡ଼ମିସନ୍ ଲେଟର୍ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିଯିବ। ଏଇଟା OMR based question ହେବ, ଅର୍ଥାତ୍ ଅଫଲାଇନ୍ ବେସ୍ଡ ହେବ, କୌଣସି ଅନଲାଇନ୍ ଏକ୍ଜାମ୍ ନାହିଁ। କାହିଁକିନା ଏଠି ଦେଇଦେଲା କ୍ଲିୟରଲି ଆପଣଙ୍କର 180 ମାର୍କର ଅଫଲାଇନ୍ ବେସ୍ଡ ହେବ। ଆଣ୍ଡ ନେକ୍ସଟ ରହିଛି ଆପଣ କ'ଣ ନା କ'ଣ କ'ଣ ଏକ୍ଜାମ୍ରେ ଆସିବ। 3 ଘଣ୍ଟାର ଏକ୍ଜାମ୍ ହେବ, 4 ଘଣ୍ଟା RI ଭଳି 4 ଘଣ୍ଟା ନାହିଁ, 3 ଘଣ୍ଟାର ଏକ୍ଜାମ୍ ହେବ। ଏବଂ ଆରିଥମେଟିକ୍ ମ୍ୟାଥ୍ 40 ମାର୍କ ଆସିବ, ଜେନେରାଲରେ 40 ମାର୍କ ଆସିବ, ଇଂଲିଶ ଆସିବ ଆପଣଙ୍କର 40 ମାର୍କସ୍, ଓଡ଼ିଆ ଆସିବ 20 ମାର୍କସ୍ ଆଣ୍ଡ କମ୍ପ୍ୟୁଟର ଆସିବ 40 marks। Total 180 question, 180 mark ଆସିବ। ଠିକ୍ ଅଛି। ଆଣ୍ଡ ସବୁ MCQ based question ଆସିବ OMRରେ, କିନ୍ତୁ ମାଇନସ୍ ମାର୍କିଂ ଅଛି, ଅର୍ଥାତ୍ 0.5। ଆପଣ ଯଦି ଦୁଇଟି ଭୁଲ କରୁଛନ୍ତି, ଗୋଟେ ମାର୍କ କଟିଯିବ। ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ଦେବେ ଆପଣ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ କାହାର ନା ମୁଁ ଆପଣଙ୍କୁ କହିଥିଲି .1, .5ର, ଅର୍ଥାତ୍ ଯେଉଁମାନେ ଦେଉଛନ୍ତି exam excise constable and forest guard ପାଇଁ ଦେଉଛନ୍ତି, ସେମାନଙ୍କର କରାଯିବ, ଅର୍ଥାତ୍ point number 4, 5, okay. And statistical field ସହାୟକର କରାଯିବ ନାହିଁ। ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ସବୁ ରହିଛି ଆପଣ ଦେଖିନିଅନ୍ତୁ। ଏଠି ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 168, ତାଙ୍କର ମିନିମମ୍ ହାଇଟ୍ ସେଣ୍ଟିମିଟର ଥିବା ଦରକାର, ଓଜନ 55 କିଲୋଗ୍ରାମ ଥିବା ଦରକାର ଏବଂ ଏକ୍ସପାଣ୍ଡେଡ଼ ତାଙ୍କର chest 50 79 and expanded, unexpanded 79 and expanded 84। ସେଭଳି ଓମେନ୍ ମାନଙ୍କର ରହିଛି। ଫରେଷ୍ଟ ଗାର୍ଡ଼ ଦେଖୁଛନ୍ତି ଆପଣ, ଫିଜିକାଲରେ ଆପଣଙ୍କର ସେଇ ସେମ୍ ରହିଛି, ସମାନ ଜିନିଷ ରହିଛି and expand up to 5 centimeter expand forest guard ଟିକେ ଅଧିକ ରହିଛି, ଛାତି ରହିଛି ଅଧିକ। ଏବଂ ତା ସହିତ ଆପଣଙ୍କର ରନିଂ ରହିଛି, 1600 କିଲୋମିଟର ରନିଂ ରହିଛି ଏବଂ ଏଇଟାକୁ ଆପଣ କଭର କରିବେ 6.30 ମିନିଟ୍ସରେ। ତ ଏଠି କ୍ୱାଲିଫାଏଡ଼, ଯଦି 6.30ରୁ ଅଧିକ ଆପଣ କଲେ ଡିସ୍କ୍ୱାଲିଫାଏଡ଼। ଏଠି ଆପଣ କୌଣସି ନେଚର ନାହିଁ ଯେ ଆପଣ physical test only qualified nature ରହିଛି। ଆଣ୍ଡ ରୋପ୍ କ୍ଲାଇମ୍ବିଂ ଆପଣଙ୍କର ରହିଛି ଇଫ୍ କ୍ଲିୟର୍ଡ, ଯଦି କ୍ଲିୟର 6 ମିଟରରେ ଆପଣ 6 ମିଟର ଚଢ଼ିବାକୁ ପଡ଼ିବ rope and high jump 1.22 meters ଆପଣଙ୍କୁ ଡେଇଁବାକୁ ପଡ଼ିବ। Long jump 3.66 meter ଡେଇଁବାକୁ ପଡ଼ିବ। ସୁଇମିଂ 40 ମିଟର ସୁଇମିଂ କରିବାକୁ ପଡ଼ିବ, 40 metre। And running female candidate ପାଇଁ ବି ଦେଇଛି ଆପଣଙ୍କର, ଆପଣ ଦେଖିନେବେ। ଏଇଠି କ୍ୱାଲିଫାଇଂ ନେଚର ରହିଛି। ଆଣ୍ଡ ଫରେଷ୍ଟ ଗାର୍ଡ଼ ମାନଙ୍କ ପାଇଁ ଆପଣ ଦେଖନ୍ତୁ ରହିଛି ୱାକିଂ 25 କିଲୋମିଟର, 25 କିଲୋମିଟର ଚାଲିବାକୁ ରହିଛି, କ୍ୱାଲିଫାଏଡ଼ ଆପଣ। ଦେନ୍ ରହିଛି ଆପଣଙ୍କର ୱାକିଂ 16 କିଲୋମିଟର ରହିଛି, କିନ୍ତୁ ୱିଦିନ୍ 4 ଆୱାର, 4 ଘଣ୍ଟାରେ 25 କିଲୋମିଟର ୱାକିଂ ରହିଛି। ଆଣ୍ଡ ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 16 କିଲୋମିଟର ରହିଛି, 4 ଆୱାର ୱାକିଂ ରହିଛି। ତ ନିଶ୍ଚିତ ଭାବରେ ଏଇଟାକୁ ଆପଣ ଓନ୍ଲି କ୍ୱାଲିଫାଇଂ ନେଚର ଏବଂ high jump, long jump and ଆପଣଙ୍କର ରୋପିଂ ଏସବୁ ଆପଣ ଥ୍ରୀ ଆଟେମ୍ପ୍ଟ, ତିନୋଟି ଆଟେମ୍ପ୍ଟ ଆପଣଙ୍କୁ ସୁଯୋଗ ଦିଆଯିବ। ସେଥିପାଇଁ ଆପଣଙ୍କୁ 150% କ୍ୟାଣ୍ଡିଡେଟ୍କୁ ଡକାଯିବ ଫିଜିକାଲ୍ ଟେଷ୍ଟ ପାଇଁ। ଆଣ୍ଡ କାଉନସିଲିଂ ବି ରହିଛି, ଆପଣ ଦେଖୁଛନ୍ତି। ଷ୍ଟେଟ୍ ଲିଷ୍ଟ ସିଲେକ୍ଟେଡ଼ ଆପଣ ପ୍ରକାଶ ପାଇବ, ରେଜଲ୍ଟ ପ୍ରକାଶ ପାଇବ, ଆପଣ ୱେବସାଇଟ୍ ଆପଣ ପାଇପାରିବେ। ନଭେମ୍ବର ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ। ଏ ରହିଛି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି। ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି, ତେଣୁ ଆପଣ ଦେଖିଛି ଆପ୍ଲାଏ କରିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଯିବାର ସମ୍ଭାବନା ଅଛି ଏବଂ କେଉଁଠି କ'ଣ ଅଧିକ ଅଛି, କେଉଁଠି କମ୍ ଅଛି, ଦେଖି ଆପ୍ଲାଏ କରିବେ। ଏବଂ ବର୍ତ୍ତମାନ ନେକ୍ସଟ ରହିଛି ଆଉ କିଛି ରିକ୍ରୁଟମେଣ୍ଟ ରହିଛି, କ୍ଲରିକାଲ ରିକ୍ରୁଟମେଣ୍ଟ ଆପଣ ଦେଖେଇଦେବି, ଆପଣ ଦେଖିନେବେ। ନେକ୍ସଟ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ କରିଦେବେ, କାହିଁକିନା ଆଜି ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 1 ତାରିଖ ଠାରୁ। ତ ଆଉ ଗୋଟେ ଏଇଟା ରହିଛି କ୍ଲରିକାଲ ରିକ୍ରୁଟମେଣ୍ଟ ମୟୂରଭଞ୍ଜ ବାରିପଦା, ଆପଣ ଦେଖୁଛନ୍ତି। ଏଇଟା ଆପଣଙ୍କର ପୋଷ୍ଟ ରହିଛି ଟୋଟାଲ 19 4 3, ଅର୍ଥାତ୍ ଆପଣଙ୍କର 26ଟି ପୋଷ୍ଟ ରହିଛି କ୍ଲରିକାଲ। ତ ଏଇଟା ଆପଣ ବି ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କୁ +2 ଦରକାର। +2 ଥିଲେ ଆପଣ ଆପ୍ଲାଏ କରିବେ, 18ରୁ 32 ବର୍ଷ ବୟସରେ। ତ ଏଠି ଆପଣଙ୍କୁ ବି ଏକ୍ଜାମ୍ ହୁଏ, ଆପଣ ଜାଣିଛନ୍ତି ସବୁଠି ଯେମିତି ଏକ୍ଜାମ୍ ହୁଏ, 100 100 ମାର୍କ, 450 ମାର୍କ ପାଖାପାଖି ଏକ୍ଜାମ୍ ହୁଏ। ତ ଆପଣ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କୁ ଏଠି ଏକ୍ଜାମିନେସନ୍ 27/10 ଭିତରେ ଆପଣ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ ଏଠି ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା, ଟ୍ରେଜେରୀ ଚାଲାଣ କରିକି ଆପଣ ପଠାଇ ପାରିବେ ଆଡ୍ରେସ୍ରେ ଆଣ୍ଡ ପୋଷ୍ଟାଲରେ ପଠାଇ ପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ନେକ୍ସଟ ଦେଖିନେବା। ନେକ୍ସଟ ଢେଙ୍କାନାଳର ବି ରହିଛି, ଡିଷ୍ଟ୍ରିକ୍ଟ ଜଜ୍ର ପକ୍ଷରୁ ପୋଷ୍ଟ ରହିଛି। ଏଠି ମଧ୍ୟ କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି, ଜୁନିୟର କ୍ଲର୍କ ଦୁଇଟି, ଜୁନିୟର ଟାଇପିଷ୍ଟ ଜଣେ। ତ ଏଠି ମଧ୍ୟ ଆପଣ ଏକ୍ଜାମ୍ ହେବ, ଏଠି ଆପଣ ଆପ୍ଲାଏ କରିପାରିବେ। ଆପଣ ecourts.gov.in/Dhenkanal ମଧ୍ୟ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ଭରିକି ଏଇ ଫର୍ମାଟ୍ରେ ଭରିକି ଆପଣ ଆପ୍ଲାଏ କରିବେ ଆଣ୍ଡ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ଅପଡ଼େଟ୍ ଯାହା ଆମେ ନେଇକି ଆସିଥିଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନେକ୍ସଟ। ଦେଇଦିଅନ୍ତୁ।